ଶିବ ଶମ୍ଭୁ, ଶ୍ରୀ ଶିବ ଶମ୍ଭୁ। ଏଥୁ ଆନନ୍ଦରେ ଶୁଣ ଗୋ ହୈମବତୀ, ସେହି କାନନ ଗଲେ ସୌମିତ୍ରୀ। ମନେ ବିଚାରଇ ଲଙ୍କରାଜନ, କିପରି ହରିବ ନାରୀ ରତନ। ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ସେଇ ଶିବ ଶମ୍ଭୁ। ହେ ତାରକା ସୁତ ଉପକାର କଲା, ଉପକାର କଲା, ସେ ମାରିଚ, ସେ ମାରିଚ ବେନି ଭାଇକୁ ନେଲା, ସେ ଭାଇକୁ ନେଲା। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟରେ ରଖିବି କୀର୍ତ୍ତି। ଶ୍ରୀରାମ ଆଣି ନୁହଁ ଏ ସନକ ଯୋଗ କହି ତ ଲୋହି, ସେ ମାୟାରେ ଯେବେ ନ ଯିବି ମୁହିଁ, ସେ ମାୟାରେ ଯେବେ ନ ଯିବି ମୁହିଁ। ସେଇ ଶିବ ଶମ୍ଭୁ। ଓ ଏତନୁ ଦେଖିଲେ ଡରେ ବୈଦେହୀ, ସେ ଡରେ ବୈଦେହୀ, ସେ ମାୟାରେ, ସେ ମାୟାରେ ଯେବେ ନ ଯିବି ମୁହିଁ, ସେ ମାୟାରେ ଯେବେ ନ ଯିବି ମୁହିଁ। ସେଇ ଶିବ ଶମ୍ଭୁ। ହଉ ଏତେ ବିଚାରି ଜ୍ୟୋତି ରୂପ ଧରି, ଶିରରେ ଜଟା ନାଗ ବନ୍ଧ କରି, କର୍ଣ୍ଣରେ ଭରି ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ସେଇ ଶିବ ଶମ୍ଭୁ। ଏ ଷଷ୍ଠୀକ ବାଳା ଏ ଧରି ନ କର, ସେ ଧରି ନ କର, ସେ ବିଭୂତି, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ସେଇ ଶିବ ଶମ୍ଭୁ। ହି ବଡ଼ ବଡ଼ ଏଣି ପରିଏ ଚାହିଁ, ଶତ୍ରୁ ଦିଗକୁ ଛୟନ କରଇ, ବେଦ ପୁସ୍ତକକୁ କାଖରେ ଯାତି କୁଶବଟୁ ଘେନି ବିଶ୍ରମା ବସି, ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ। ଏ ସୀତାଙ୍କ ପାଶେ ମିଳିଲା ଯାଇ, ସେ ମିଳିଲା ଯାଇ, ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ। ଶିବ ଶ୍ରୀରାମ ଲକ୍ଷ୍ମଣ ଚନ୍ଦ୍ର ସୂର୍ଯ୍ୟାସ୍ତ ଜାଣି, ହେ ସୂର୍ଯ୍ୟାସ୍ତ ଜାଣି, ଏ କାଳେ ଚୋରି କରିବା ଇସେ ଲଙ୍କ ମଣି ଯେ। ପର୍ଣ୍ଣଶାଳା ଦ୍ୱାରେ ଯାଇ ଅତି ଭୟ କରି, ସେ ଅତି ଭୟ କରି, ଶଙ୍କର ନାମକୁ ତୁଣ୍ଡେ ଉଚ୍ଚରେ ଉଚ୍ଚାରି ଯେ। କେ ଅଛ ପରନ କୁଟିରେ ଭିକ୍ଷା ଦିଅ ମତେ, ବାମା ଭିକ୍ଷା ଦିଅ ମତେ। ଲୋହିଲେ ବାହୁଡ଼ି ଯିବି ମୁହିଁ ଗୋ ତୁରିତେ ଯେ। ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି।
କି ବଣ ଦେଶର ଯୋଗୀ ଏଥେ ଆଗମନ, ମୁଁ ଏକା ପର୍ଣ୍ଣ କୁଟୀରେ ରାମ ଗଲେ ବନ।
ଶ୍ରୀ ଶିବ ଶମ୍ଭୁ,
କି ବଣ ଦେଶର ଯୋଗୀ ଏଥେ ଆଗମନ, ମୁଁ ଏକା ପର୍ଣ୍ଣ କୁଟୀରେ ରାମ ଗଲେ ବନ।
ଶ୍ରୀ ଶିବ ଶମ୍ଭୁ।
ଘରୁ ଆସ ଆଗ ଘରୁ ଆସ ଗୋ, ଏଥିରେ ରହିଛି ବହୁ ଦୋଷ ଗୋ।
ଲକ୍ଷ୍ମଣ କାଟିବା ଗାର ପାଶେ ଉଭାଇଲେ। ଲକ୍ଷ୍ମଣ କାଟିବା ଗାର ପାଶେ ଉଭାଇଲେ। ତୋଳି ଯହୁ ଭିକ୍ଷା ବଢ଼ାଇ ନ ଦେଲେ।
ହେ ଲଙ୍କପତି ଯେ ଅଙ୍ଗୁଷ୍ଠିକୁ ଧରିଲା ଛଟତି ଯେ, ସେହି ଦିନ ଗୁରୁବାର ହସ୍ତ ନକ୍ଷତ୍ରରେ କୃଷ୍ଣପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଥ ସମାଜେ ରାହୁ ପୁଣି ହୋଇଛି ଅଷ୍ଟମ ଯେ। ଏହି କାଳେ ରାବଣ ଯେ ସୀତା ହରି ନେଲା, ଏକର ତୋଳି ଧରି ରଥ ପରେ ବସାଇଲା, କିବା ପକ୍ଷୀ ଯେ ବସା ମଧୁ ବ୍ୟାଧ ନେଉଅଛି।
ଅନୀତି କଥା କିବା କରୁଛୁ ତୁହି ମୋର, ଅନୀତି କଥା କିବା ସ୍ୱାମୀ। ଗୁପତରେ ଆସି ମତେ, ଗୁପତରେ ଆସି ମତେ ନେଉଛୁ ତୁହି ବାର ବାର, ଅନୀତି କଥା କିବା। ଲକ୍ଷ୍ମଣ, କାହିଁ ଅଛ ପ୍ରାଣପତି, କାହିଁ ଅଛ ସୌମିତ୍ରୀ, କାହିଁ ଅଛ ପ୍ରାଣପତି, କେଉଁଠାରେ ଅଛ ସ୍ୱାମୀ? ଏ ବିପଦେ ଆସି ମତେ, ଏ ବିପଦେ ଆସି ମତେ ୟା କର ଉଦ୍ଧାର କର, ଅନୀତି କଥା କିବା। ପାପିଷ୍ଠ ଦଶାଗ୍ରୀବ ଯେ ମୋ ସତୀତ୍ୱ ନେବ ଏ ପାପିଷ୍ଠ ଦଶାଗ୍ରୀବ। ତୁମ ବିନା ଅନ୍ୟ କେହୁ, ତୁମ ବିନା ଅନ୍ୟ କେହୁ ସହାୟ ହୋଇବେ ମୋର, ଏ ଅନୀତି କଥା କି ସ୍ୱାମୀ।
ନିଜ ରୂପ ମୋର ଦେଖରେ ଜନକର ଦୁହିତି, ଜନକର ଦୁହିତି, ବିଶ୍ୱ ଶିର ସୁନ୍ଦମ ବେଦ ବର କରତି। ସମୁଦ୍ର ମଧ୍ୟରେ ସୁବର୍ଣ୍ଣ ଯେ ମଣ୍ଡିତ ମନଗର, ମଣ୍ଡିତ ମନଗର, ତିନି ପୁରେ ଶୋଭା ପାଉଛି ନାହିଁ ତା ପଟକର। କୁବେର କନିଷ୍ଠ ସୋଦର ନାମ ମୋର ରାବଣ, ନାମ ମୋର ରାବଣ, ତ୍ରିଦଶ ଦେବତା ଖଟିଳ ଫାମ୍ପି ମୋର ଚରଣ।
କଥା ଶୁଣା ନାହିଁ। ପରବର୍ତ୍ତୀ ଥିଲା ବେଗେ ଚାହିଁଲା, ପବନରୁ ଅତି ବେଗେ ଧାଇଲା। ସୀତା ରାବଣ ରଥରେ ଦେଖିଲା, ଚଣ୍ଡାଳକୁ କେବେ ନ ପଥି ଦେଲା। ତୁତେ ଡାକେ ଡାକେ ରହ ରାବଣ, ଚାହିଁ ବାଳଇ ବିସର୍ବା କୁମର। ତୁତେ ଡାକେ ଡାକେ ରହ ରାବଣ, ଚାହିଁ ବାଳଇ ବିସର୍ବା କୁମର।
କହିଲା କଉଡ଼େ ଗଗନରେ ମୋର ପଥ ନିରୋଧିବା ବିଚାରେ। ମଇନାକ ନୁହଁ ତାର ସଖୀ, ଚଳେ ଲୁଚେଇ ଇନ୍ଦ୍ରକୁ କରି ଭୀତି। ଗରୁଡ଼ ପରି ପରତେ ହୁଅଇ, ତାର ପ୍ରଭୁ ଯେ ସେ ମତେ ଜାଣଇ। ଯହୁ ଜାଣିଲା ଏତେ ଜଟାୟୁଷ, ବୃଦ୍ଧ ଅବସ୍ଥାରେ ଏଡ଼େ ସାହସ। ପଥ ପାଞ୍ଚି ମିଳିଲା ମୋର ପାଶ, ଏତେ କହୁ ସେ ଜଟାୟୁ ପ୍ରବେଶ।
ରାବଣ କୃତହୀନ ପାପୀ ବର, ରହ ରହରେ ବିସର୍ବା କୁମର। ବ୍ରହ୍ମକୁଳରେ ହୋଇ ଅଛୁ ଜାତ, ହର ପୂଜିବା ତୋହର ଉଚିତ। ଏଣେ କ୍ଷତି ହୋଇ ରଜନ ପାଉ, ରଘୁରାଜ ପତି ଚରାଇ ଦେଉ। ଯେବେ ସୀତାକୁ ନେବୁ ମୁଠ ମତେ, ଆସ ଯିବ ବନ୍ଧୁ ବାନ୍ଧ ସହିତେ। ସୀତାକୁ ଛାଡ଼ି ଦିଅ ଲୋକ ସାଇ, କୀଟ ଅନଙ୍ଗ ନରେନ୍ଦ୍ର କହି। ପତିବ୍ରତା ନାରୀକୁ ମେଘେ ଦିଅ ଛାଡ଼ି, ଶରଣପନ୍ନ ହେଉଛି ବେଦୀ କର ଯୋଡ଼ି। ମୋହର ମୈତ୍ର ଅଟେ ଦଶରଥ, ସେ ଘେନି କହୁଛି ତତେ ରଖ ରଖ ନାଥ। ଜଟେ କଥା ନ ମାନି ଜାତେର ସମାଥ, ଅତି କ୍ରୋଧ ଜଟାୟୁର ଗଣିଲେ ପଥ। ହରେ ପର ନାରୀ ତୋର ଧୀରେ ପଳାଉ, ବାରେ ରଖ ରଖ ଦେବେ କ୍ଷେତ୍ରେ ଭାଙ୍ଗିଲା ଛିଣ୍ଡାଇଲା ଧ୍ୱଜ। ଟକର କଟୁନ କରି ଅଶ୍ୱକୁ ମାରିଲା, ତଞ୍ଚୁଘାତ କରି ରଥ ଖଣ୍ଡ ଖଣ୍ଡ କଲା। ରଥର କଲାର ଭଙ୍ଗ, କ୍ରୋଧ ଖଡ଼ଗ ଧମକାଇ ଧାଇଲା ରାବଣ। ହେ ପକ୍ଷୀ ଜଟା ବେଦି ଡେଣା କାଟି ପକାଇଲା, ଡେଣା ଛିଡ଼ି ପକ୍ଷୀ ବର ଭୂମିରେ ପଡ଼ିଲା।
ପିତା ନାଇଁ। ଶୋକ କରି ସୀତା କହନ୍ତି, ଶୁଣ ଧର୍ମ ପିଅର ପିତା, ତୁମ୍ଭଠାରୁ ବାର୍ତ୍ତା ପାଇବେ ମୋର ପ୍ରାଣ ଈଶ୍ୱର। ସେତେବେଳ ଯାଇ ପିଣ୍ଡରେ ହେବ ପ୍ରାଣ ତୁମର। ପିତା, ଶ୍ରୀରାମ ଦର୍ଶନେ ନିଶ୍ଚୟ ଯିବ ଅମରପୁର। କେତେ କଷ୍ଟ ତୁମ୍ଭେ ପାଇଲ ହେ ଗରୁଡ଼ ନନ୍ଦନ, ନିରାଶ୍ରିତ ଭାବେ ନେଉଛି ପାପି ସେ ଦଶାନନ। ପିତା।
ହୋଇଲା ଲଙ୍କାରେ ମିଳିଲା।